ନମସ୍କାର। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ନାଁ ହେଉଛି ତପି ଦଳାଇ। ମୁଁ ପୁରୀରୁ ଆସିଛି ମହିମା ଅଲେଖ ଗାଦିକୁ। ଏ ମୋର ଫାଷ୍ଟ ବର୍ଷ। ଆଉ ଆସିକି ଭଲ ଲାଗୁଛି, ଏମିତି ଲୋକ ଦେଖୁଛୁ। ତାପରେ ଦେହ ପା ଏମିତି ଖରାପ ଥିବାରୁ ମହାପ୍ରଭୁ ଅଲେଖଙ୍କ ଆଶୀର୍ବାଦରୁ ଆସିକି ଏଠି ପହଞ୍ଚିଛୁ।
ଦକ୍ଷିଣ ଦ୍ୱାର ପାଖରେ ଉପସ୍ଥିତ ଅଛୁ। ଦେଖନ୍ତୁ, ବ୍ୟାରିକେଡ଼ର ବ୍ୟବସ୍ଥା କିପରି କରାଯାଇଛି। ଏହି ଜାଗାରେ ଧୁନି କାଲି ସନ୍ଧ୍ୟା ବେଳକୁ ଜଳାଯିବ। ଏବେ ଆମେ ପୂର୍ବ ଦ୍ୱାର ପାଖରେ ଅଛୁ। ଏ ବ୍ୟାରିକେଡ଼ଟା ଆପଣମାନେ ଦେଖୁଛନ୍ତି, ଯେଉଁଠାରେ ସବୁ ଛତ୍ରୀ ଲଗାଯାଇଛି। କାଲି ଏହି ସ୍ଥାନରେ ସୁନା, ରୂପା ଅଳଙ୍କାର ସବୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ କରାଯିବ। ମଧ୍ୟ କାଲି ଧୁନି ସ୍ଥାପନ କରାଯିବ, ସେଥିପାଇଁ ଜାଳ କାଠ ସବୁ ରଖାଯାଇଛି। ଏ ହେଉଛି ଗାଦି ମନ୍ଦିରର ଉତ୍ତର ଦ୍ୱାର, ଯେଉଁଠାରେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। କାଲି ଏଇ ଯେଉଁ ସ୍ଥାନରେ ଦେଖୁଛନ୍ତି କାଠ ସବୁ ରଖାଯାଇଛି, ଏଇଠାରେ ଧୁନି ସ୍ଥାପନ କରାଯିବ ଏବଂ ପାଖରେ ମଧ୍ୟ ଝାଡ଼ ଜଳାଯିବ। ଏ ହେଉଛି ଗାଦି ମନ୍ଦିରର ପଶ୍ଚିମ ଦ୍ୱାରର ଭିତର ପଟର ଦୃଶ୍ୟ। ସମ୍ମୁଖରେ ଯେଉଁ ଷ୍ଟିଲ୍ ଗେଟ୍ ଦେଖୁଛନ୍ତି, କାଲି ଏହି ସ୍ଥାନ ଦେଇ ସର୍ବସାଧାରଣ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଯେଉଁ ମୁଖଶାଳୀଟି ଦେଖୁଛନ୍ତି, ସେଥିରେ କେବଳ ମହିମା ଧର୍ମାବଲମ୍ବୀ ସାଧୁସନ୍ଥମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ସମ୍ମୁଖରେ, ପଶ୍ଚିମ ଦ୍ୱାରର ସମ୍ମୁଖରେ ଅଖଣ୍ଡ ଧ୍ୱନି ପ୍ରବାହ ନିରନ୍ତର ଜଳୁଛି, ଯେଉଁଠାରେ କି ସାଧୁ ଘୃତଦାନ କରୁଛନ୍ତି। ଆଉ ସେ ଜାଗାରେ ମଧ୍ୟ ସମିଧ ରଖାଯାଇଛି, ଯେଉଁଠାରେ ଘୃତାହୁତି କରାଯିବ। ଆଉ ପାଖରେ ଯେଉଁ ଷ୍ଟାଣ୍ଡ ଆପଣମାନେ ଦେଖୁଛନ୍ତି, ସେଠି ମଧ୍ୟ କାଲି ଝାଡ଼ ଜଳିବାର ବ୍ୟବସ୍ଥା କରାଯିବ।
ଆମେ ଆସିଲେନି, 3-4 ବର୍ଷ ତଳେ ଆସିଥିଲେ। ତ ଏବେ ଆସିଛେ ମନ୍ଦିର, ଆମକୁ ଭଲ ଲାଗୁଛି। ଜୋରନ୍ଦା ମଠ ଭଲ ଲାଗୁଛି ଏବଂ ସାଧୁ ସନ୍ଥଙ୍କ ସହିତ ଆଉ ଦେଖିବାକୁ ଆମକୁ ଭଲ ଲାଗୁଛି। ଆଉ ଏବଂ ଆମର ମାନସିକ ଏମିତି ସେ ନାତିର ଟିକେ ଚୁଟି ଟେକିବା, ଏଇ ବାବଦରେ ଆସିବା ଫ୍ୟାମିଲି ସହ, ପୁଅ ବୋହୂ ସବୁ ଆସିଛେ, ଆଉ ଆମର ବୁଲାବୁଲି କରୁଛେ, ଆମକୁ ବହୁତ ଭଲ ଲାଗୁଛି।
କାଲି ଜୋରନ୍ଦା ଯାତ୍ରାର ଅବ୍ୟବହିତ ପୂର୍ବରୁ ଆପଣମାନେ ଦେଖିପାରୁଛନ୍ତି ଗାଦି ଦେଉଳର ମନୋରମ ଦୃଶ୍ୟ। ପୋଲିସ ପ୍ରଶାସନ ଆଉ ସାଧାରଣ ଲୋକ ସେମାନେ ମନ୍ଦିର ଭିତରେ ପ୍ରଦକ୍ଷିଣ କରୁଛନ୍ତି। ଘଣ୍ଟ ଧ୍ୱନିରେ ସମଗ୍ର ସ୍ଥାନ ପ୍ରକମ୍ପିତ ହୋଇ ଉଠୁଛି। ଏବେ ଦେଖନ୍ତୁ, ସାଧୁମାନେ ଗାଦି ଦେଉଳ ଚତୁଃପାର୍ଶ୍ୱରେ ପୂଜାର୍ଚ୍ଚନା ପାଇଁ ଚାମର ନୀତି କାର୍ଯ୍ୟ କରୁଅଛନ୍ତି। ଏବେ ଆପଣମାନେ ଦେଖିପାରୁଛନ୍ତି, ପୂର୍ବ ଦ୍ୱାରରେ ସାଧୁ ଭକ୍ତମାନେ ପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କରୁଅଛନ୍ତି। ଆପଣମାନେ ଦେଖୁଛନ୍ତି, ପୂର୍ବ ଦ୍ୱାର ଦେଇ କାଲିର ଝାଡ଼ ସାମଗ୍ରୀ ସବୁ ଶଗଡ଼ ଯୋଗରେ ବୁହା ହେଇକିରି ମନ୍ଦିର ମଧ୍ୟକୁ ଆସୁଅଛି।
ପରಂ ବ୍ରହ୍ମ ମହାମହିମାମୟ ଲେଖ। ଆମର ନାମ ହେଉଛି ସାଧୁ ବ୍ରହ୍ମାନନ୍ଦ ଦାସ। ଆମେ ଏଇ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରେ ଭ୍ରମଣ କରିଥାଉ। ଆମର ଏଇ ଅଞ୍ଚଳରେ ଅନେକ ଟୁଙ୍ଗିବାଡ଼ି ଆଶ୍ରମମାନ ଅଛି। ତେବେ ଆଜି ପବିତ୍ର ମାଘ ମେଳାର ଆଉ ଗୋଟିଏ ଦିନ ବାକି ଅଛି। ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଗଲାଣି। ସାଧୁ ସନ୍ଥ ବାବା ମହୋଦୟମାନେ ମଧ୍ୟ ଆଶ୍ରମ ମଣ୍ଡଳକୁ ବିରାଜ କରିଲେଣି। ରାତି ପାହିଲେ ଅଖଣ୍ଡ ଧୁନି ସ୍ଥାପନା ସହିତ ଆମର ଅଖଣ୍ଡ ଝାଡ଼ ପ୍ରଜ୍ୱଳନ କରାଯିବ। ତେବେ ଯାହା ଲାଗୁଛି, ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଅଧିକରୁ ଅଧିକ ଜଗତ ଭଗତଙ୍କର ସମାଗମ ହେବ। ମହାବ୍ରହ୍ମ ମହିମା ଲେଖ।
ଏବେ ଆମେ ଜ୍ୟୋତି ମନ୍ଦିରର ସାମ୍ନାରେ ଅଛୁ। ଜ୍ୟୋତି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛୁ। ଦେଖିବା ସନ୍ଧ୍ୟା ନୀତିରେ କିପରି ଭଜନ ନୀତି ଚାଲୁଅଛି। ଜ୍ୟୋତି ମନ୍ଦିର ଆନନ୍ଦମୁଖର। ସାଧୁ ସନ୍ଥମାନଙ୍କର ଖଞ୍ଜନୀ ଭଜନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଛି। ଦେଖନ୍ତୁ ସିଧା ଆପଣମାନେ, ସାଧୁମାନେ କିପରି ସନ୍ଧ୍ୟା ସମୟରେ ଭଜନ ନୀତି କରୁଛନ୍ତି। ଜ୍ୟୋତି ମନ୍ଦିର ମଧ୍ୟରୁ ଦେଖନ୍ତୁ ମନୋରମ ଦୃଶ୍ୟ ଗାଦି ମନ୍ଦିରର। ତଲ୍ଲୀନ ମହିମା ସନ୍ନ୍ୟାସୀମାନେ। କାଲି ଅନୁଷ୍ଠିତ ହେବ ଜୋରନ୍ଦା ମାଘ ସପ୍ତମୀ ବା ମାଘ ମେଳା। ତା ପୂର୍ବରୁ ଭକ୍ତ ସାଧୁ ସନ୍ଥମାନେ ଉପସ୍ଥିତ ହୋଇ ଜ୍ୟୋତି ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା ଭଜନରେ ସାମିଲ ଅଛନ୍ତି। ଆପଣ ମାନେ ଶୁଭ ଓଡ଼ିଆ ବ୍ଲଗ୍ସରୁ ଏହି ପ୍ରସାରଣ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। କାଲି ଠିକ୍ ଏହି ସମୟରେ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିପାରିବେ ସିଧା ପ୍ରସାରଣ ମାଧ୍ୟମରେ। ଦେଖନ୍ତୁ ସାଧୁ ତନ୍ମୟ ଭାବରେ କିପରି ଉପସ୍ଥିତ ରହି ଗାଦି ମନ୍ଦିର ପାଖରେ ତାଙ୍କର ଭକ୍ତିପୂତ ନୈବେଦ୍ୟ ଅର୍ପଣ କରୁଛନ୍ତି ମହିମା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।